ତା ତା ତା।
ଆରେ ଶିବୁ, ତତେ ହିଁ ମୁଁ ଖୋଜୁଥିଲି।
ଆଜ୍ଞା? ହଁ।
ଏଇନେ ଏଇନେ।
ହଁ, ଏଇଟା କଣ?
ଏଇଟା ତୋରି ପାଇଁ ଆଣିଛି, ସହରକୁ ଯାଇଥିଲି।
ହଁ।
ହେଁ, ତୁ ତ ଦେଶ ବିଦେଶ ନାଁ କଲୁଣି, ଭାବିଲି ତୋ ପାଇଁ କଣ ଗୋଟେ ନେଇକି ଯିବି। ଖୋଜୁ ଖୋଜୁ ଏଇଟା ଆଖିରେ ପଡିଲା, ଭାବିଲି ତତେ ଭାରି ଭଲ ଲାଗିବ। କେମିତି ହେଇଛି?
ବଢିଆ ହେଇଛି ଏଇଟା।
ବଢିଆ ହେଇଛି ନା?
ହଁ।
ପିନ୍ ପିନ୍ ପିନ୍।
କେମିତି ଲାଗୁଛି?
ବାह, ବଢିଆ ଦେଖାଯାଉଛି।
ଏଇଟା ଜମା ଭଲ ଲାଗୁନି।
ଶୁଣ, ମୁଁ ଯାଉଛି, ରାତି ବହୁତ ହେଲାଣି, ମନ୍ଦିରରେ ପହଡ଼ ପକେଇବାକୁ ପଡିବ, ହେଲା?
ହଁ।
ଯାଉଛି।
ହଁ। ୟା! ଆହା। ହେ, ହେ। ହଁ? ହେ, କିଏ ତମମାନେ? ହେ, ଛାଡ଼! ଆରେ ମତେ କାହିଁ ନେଇକି ଯାଉଛ? ଛାଡ଼! ହେ, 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 ଛାଡ଼ ମତେ! ହେ, ମତେ କାହିଁ ଏଠି ବାନ୍ଧୁଛ? ଏ କଣ କରୁଛ? ହେ, ଛାଡ଼! ଆରେ, ଆରେ, ଏ କୁଆଡ଼େ ଯାଉଛ ତମମାନେ? ମତେ ଏକୁଟିଆ ଛାଡ଼ି ମତେ କାହିଁ ବାନ୍ଧୁଛ ଏଠି? ରୁହ! ଏ!
ଏଇ ମନ୍ତ୍ରକୁ ଜପ କଲେ ଅପମୃତ୍ୟୁ, ଅକାଳ ମୃତ୍ୟୁ ହରଣ ହୁଏ। ମୃତ୍ୟୁ ମଣିଷ ପାଖକୁ ପଶିବାକୁ ଭୟ କରେ।
ନନା, ସେ ମନ୍ତ୍ରଟା କଣ?
ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍।
ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ।
ଏବେ ଏ ଚିକେନଟା କେମିତି ଥଣ୍ଡା ହେଲା ବେ?
କେତେବେଳେ ତ ଥୁଆ ହେଇଛି, ତୁମେ ତ ଖାଉନ, ଖାଲି ପିଇ ଚାଲୁଛ। ଆଉ ଥଣ୍ଡା ହବନି କଣ ହବ?
ଏଇ ଏଇ ଆବେ, ଚିହ୍ନିଛୁ ବେ ଆମମାନେ କିଏ? ଆଁ?
ଭାଇ, କ'ଣ ହେଇଛି ଭାଇ? ଭାଇ।
ଶଳା ବାସି ମାଲ ଦଉଛୁ।
ଭୁଲ ହେଇଯାଇଛି ଆଜ୍ଞା, ଭୁଲ ହେଇଯାଇଛି।
ଗରମ କଣ ଅଛି?
Chicken Mughlai, mutton curry, fish fry, chicken pakora, chilli chicken.
ଆଉ ଗରମ କଣ ଅଛି?
ନିଆଁ!
ଏଇ, କିଏ ତୁ?
ଅନ୍ୟାୟ, ଅତ୍ୟାଚାର, ଆତଙ୍କର ବିନାଶ ପାଇଁ ମୁଁ ମହାଦେବଙ୍କର ତ୍ରିଶୂଳ। ଅଧର୍ମରେ ଧର୍ମର ଡାକରା ଦେବା ପାଇଁ ମୁଁ ମହାତାଣ୍ଡବର ଡମ୍ବରୁ। ପାପୀ ଆଉ ଶୈତାନ ମାନଙ୍କ ପାଇଁ ମୁଁ ମହାରୁଦ୍ରଙ୍କର ତୃତୀୟ ନୟନ, ଆଉ ତମମାନଙ୍କ ପାଇଁ ମହାକାଳ ଯମ।
ଆମକୁ ଛାଡ଼ି ଦିଅ।
ତମମାନଙ୍କୁ କିଏ ପଠେଇଥିଲା କହ, କହ।
ଇନ୍ସପେକ୍ଟର ଭରତ।
କିଏ ତୁ? ତୁ କିଏ? କାଇଁ ମୋ ପଛରେ କାଇଁ କରୁଛୁ? ପବନ ଭଳିଆ ପଳେଇ ଯାଉଛି ରୋବୋଟଟା ନା ଲକେଟଟା ବୁଝୁନି କିଛି। ମାରିଦବ କାଇଁ କରୁଛୁ?
ଏଇ ମାଟିର ମାନ ଇଜ୍ଜତ ରକ୍ଷା କରିବୁ ବୋଲି ସରକାର ତତେ ବର୍ଦ୍ଦି ଦେଇଥିଲା, ହେଲେ ତୁ ଏଇ ମାଟିର ଇଜ୍ଜତ ତଳେ ପକେଇ ନିଜେ ଇଜ୍ଜତ ବାଲାଇ ବୁଲୁଛୁ। ଅବେ ଖୋଲ ଏ ବର୍ଦ୍ଦି, ଖୋଲ, ଖୋଲ ଏ ବର୍ଦ୍ଦି, ଖୋଲ।
ଖୋଲୁଛି, ଖୋଲୁଛି, ସତ ଖୋଲୁଛି, ଆଉ କାହାର କିଛି କ୍ଷତି କରିବିନି। ଖୋଲୁଛି ଭାଇ। ତୁ କାଇଁ ମୋ ପଛରେ ଗୋଡେଇଛି ଗଲୁ ବାବା? ବାବା, କିଏ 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 କାଇଁ ମୋ ପଛରେ ଗୋଡେଇଛି? ତୁ କିଏ କିଏ କଣ?
ମୁଁ ଶିବୁ। ଅନ୍ୟାୟ, ଅତ୍ୟାଚାର, ଆତଙ୍କର ବିନାଶ ପାଇଁ ମୁଁ ମହାଦେବଙ୍କର ତ୍ରିଶୂଳ। ଅଧର୍ମରେ ଧର୍ମର ଡାକରା ଦେବା ପାଇଁ ମୁଁ ମହାତାଣ୍ଡବର ଡମ୍ବରୁ। ଆଉ ତୋ ଭଳି ପାପୀ ଓ ଶୈତାନ ମାନଙ୍କୁ ଜାଳି ପୋଡି ଧ୍ୱଂସ କରିଦେବା ପାଇଁ ମୁଁ ମହାରୁଦ୍ରଙ୍କର ତୃତୀୟ ନୟନ। ସେଦିନ ସହରକୁ ଆତଙ୍କବାଦୀ ପଶି ଆସିଥିଲେ ବୋଲି ମୁଁ ତତେ ଜଣେଇଥିଲି, ହେଲେ ତୁ ମୋ କଥା ହସରେ ଉଡେଇ ଦେଇଥିଲୁ ନା?
ଜଣେଇଥିଲୁ। ଆଉ ଉଡେଇବିନି।
କାରଣ ତୋରି ଇସାରାରେ ସବୁ ଷଡଯନ୍ତ୍ର ଚାଲିଥିଲା।
ଆଉ ଚାଲିବନି।
ନା ତୋର ଭରତ ନା, ଯେଉଁ ଭରତ ମୁନିଙ୍କ ନାଁ ଅନୁସାରେ ଆମର ଦେଶର ନାଁ ଭାରତ, ସେଇ ଭାରତ ମା ପାଇଁ ଯଦି ତୁ ଏଇ ଦେଶବାସୀ ମାନଙ୍କ ପାଇଁ ଯଦି ତୁ ସହିଦ ହେଇ ପାରିଥାନ୍ତୁ, ଦୁନିଆ ଜାଣିଥାନ୍ତା ତୁ ପ୍ରକୃତରେ ମାର ପୁଅ। ହେଲେ ତତେ ମୁଁ ଆଜି ଛାଡ଼ିବି।
ମତେ ଛାଡ଼ିଦେ, ମତେ।
ଛାଡ଼ିଦେବି, ହେଲେ ଆଗ ତୁ କହ, ତୁ କାହା ଇଶାରାରେ ଏସବୁ କାମ କରୁଥିଲୁ?
ମୁଁ ଗୋଟେ ଛୋଟିଆ ମୋହରାଟେ, ମୋ ଉପରେ ବଡ ବଡ ମୋହରା ଅଛନ୍ତି, ତୁ ତାଙ୍କୁ ପାରିବୁନି, ମତେ ଛାଡ଼ିଦେ।
ମୁଁ ତତେ ଯେତିକି ପଚାରୁଛି ତୁ ସେତିକିର ଜବାବ ଦେ। କହ, କହ ସେମାନେ କିଏ, ନହେଲେ ଦେଖ ତଳକୁ ଦେଖ, ଦେଖୁଛୁ? କହ।
କହୁଛି, କହୁଛି।
କହ ସେମାନେ କିଏ?
ବିଲୁ, ବିଲୁ, ଶୁଣ, ମାମୁଁ ଘର ଆଡକୁ ଟିକେ ଖାଲି ଅନେଇ ଦେ, ଆଖି ବୁଜି ଦେ, ଜମାରୁ କଷ୍ଟ ହବନି ରେ।
ମୁଁ ଶିବୁ। ଅନ୍ୟାୟ, ଅତ୍ୟାଚାର ଆଉ ଆତଙ୍କର ବିନାଶ ପାଇଁ ମୁଁ ମହାଦେବଙ୍କର ତ୍ରିଶୂଳ। ଅଧର୍ମରେ ଧର୍ମର ଡାକରା ଦବା ପାଇଁ ମୁଁ ମହାତାଣ୍ଡବର ଡମ୍ବୁରୁ। ପାପୀ ଆଉ ଶୈତାନ ମାନଙ୍କୁ ଜାଳି ପୋଡ଼ି ଧ୍ୱଂସ କରିଦବା ପାଇଁ ମୁଁ ମହାରୁଦ୍ରଙ୍କର ତୃତୀୟ ନୟନ। ଆଉ ତମମାନଙ୍କ ପାଇଁ ମୁଁ ମହାକାଳ ଯମ।
ଶିବୁ, ତୁ ମତେ ଏଠିକି କାହିଁକି ଆଣିଛୁ?
ଆଣିଛି ତତେ ଲୋରି ଶୁଣେଇ ଶୁଆଇ ଦେବି।
ଦେଖ ଶିବୁ, ମୁଁ ତୋର କିଛି ଦୋଷ କରିନି।
ନା, ଦୋଷ ତୋର କିଛି ନାହିଁ, ହେଲେ ତୁ ଏଠି ମାଟି ମା ସହିତ ବେମାନି କରିଛୁ। ସହରରେ ଆତଙ୍କବାଦୀ ମାନଙ୍କୁ ତୁ ପ୍ରଶ୍ରୟ ଦେଇଛୁ।
ଏଇଟା ମୋର ଧନ୍ଦା, ଏଇଥିପାଇଁ ମୁଁ ଟଙ୍କା ପଇସା ପାଉଛି।
ଅଳ୍ପ କେତେଟା ଟଙ୍କା ପାଇଁ ଯଦି କି ତୋ ମାର ଇଜ୍ଜତ ଲୁଟେ, ସହି ପାରିବୁ ନା? କହ, ତତେ ଟଙ୍କା କିଏ ଦେଇଥିଲା?
ନା ନା ନା, ମୁଁ କହିବିନି, ମୁଁ କହିପାରିବିନି।
କହିପାରିବୁନି, ଖାଲି ରକ୍ତ ଶୋଷି ପାରିବୁ ନାଇଁ? ହଁ, ତତେ ରକ୍ତ ଶୋଷିବାକୁ ଭାରି ମଜା ଲାଗେ ନା? ଦେଖ ଦେଖ, ସେ ଲୋକମାନଙ୍କୁ ଦେଖୁଛୁ? ସେମାନଙ୍କୁ ବି ରକ୍ତ ଶୋଷିବାକୁ ବହୁତ ଭଲ ଲାଗେ। ହଁ, ସେମାନେ ନା ବହୁତ ଦିନ ହେଲାଣି ମଣିଷ ଦେହରେ ତାଜା ରକ୍ତ ପିଇ ନାହାନ୍ତି, ଭାରି ଭୋକିଲା ଅଛନ୍ତି। ହଁ, ତୋ ଗୁଣ ଆଉ ସେମାନଙ୍କ ଗୁଣ ପୁରା ଏକା, ହେଲେ ତଫାତଟା ତୁ ରକ୍ତ ଶୋଷିଲେ ମଣିଷମାନଙ୍କୁ ଭାରି କଷ୍ଟ ହୁଏ, ହେଲେ ଏମାନେ ଶୋଷିଲେ ତତେ ଜମା କଷ୍ଟ ହବନି ରେ। ଏମାନେ ତ ରକ୍ତ ଶୋଷି ତତେ ନର୍କକୁ ପଠେଇଦେବେ। ଜୀବନ ସାରା ଗୋଟେ ବି ଭଲ କାମ କରିନୁ, ମରିବା ଆଗରୁ ଏଇ ମାଟି ମାର ଗୋଟେ ଉପକାର କର। କହିଦେ କାହା ଇଶାରାରେ ସବୁ କାମ କରୁଥିଲୁ?
ଶୁଣ ଶୁଣ, ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପରେ ତାର ହାତ ଅଛି।
ସେ କିଏ?
ମନ୍ତ୍ରୀ ନାଗଭୂଷଣ ମହାନ୍ତି।